ଦେଖନ୍ତୁ, ଆମେ ତ କାକେରା କରୁଛେ, କିନ୍ତୁ ଥରେ ଶିରା କାକେରା କରିକିରି ଦେଖନ୍ତୁ। ପୂଜା ପାଇଁ କରିଥିବା ମଣ୍ଡା ପିଠାର ପୁର ମୋର କିଛି ବଳି ଯାଇଥିଲା। ମୁଁ କ'ଣ କରିବି ବୋଲି ଚିନ୍ତା କରି ଭାବିଲି, ଯାଉଛି ସୁଜି କାକେରା, ସୁଜିର କାକେରା କରିବି। ମୁଁ ଏଇ ବାଉଲରେ ଗୋଟେ ବାଉଲ ସୁଜି ନେଇଛି, ଯାହାକି 250 ଗ୍ରାମ ସୁଜି। ଯେଉଁ ବାଉଲରେ ମୁଁ ସୁଜି ନେଇଥିଲି, ସେଇଥିରେ ଦେଢ଼ ବାଉଲ ପାଣି ଦେଇଦେଲି। ପାଣିଟି ମୋର ଫୁଟିଲା। ଯେତିକି ସୁଜି ନେଇଥିଲେ ତା ଅଧାରୁ ଟିକେ କମ୍ ଆମେ ଚିନି ଦେବା, ଯେମିତି ମିଠା ଲାଗିଲା ଭଳିଆ ଯନ୍ତଣୀ। ଆଉ ହାଫ୍ ଚାମଚ ଲୁଣ। ଦେଖନ୍ତୁ, 1ରୁ 1.5 ମିନିଟ୍ ଭିତରେ ଚିନି ତକ ପାଣିରେ ମେଲ୍ଟ ହେଇଗଲା, ଗୋଳି ହେଇଗଲା ଲୁଣ, ଚିନି ଆଉ ପାଣି। ଏବେ ଆମେ ସେଥିରେ ଧୀରେ ଧୀରେ ସୁଜିଟିକୁ ଦେବା, ଅଳ୍ପ ଅଳ୍ପ ଦେଇ, ଯେମିତି ମୁଣ୍ଡା ନ ହେବ, ତା ଭିତରେ ଗୋଟା ଗୋଟା ନ ରହିବ। ପୁରା ଧୀରେ ଧୀରେ ଅଳ୍ପ ଅଳ୍ପ ଢାଳୁଥିବା ଆଉ ତାକୁ ଗୋଳଉଥିବା। ଗୋଟେ ହାତରେ ଢାଳି ଆଉ ଗୋଟେ ହାତରେ ତାକୁ ଆସ୍ତେ ଆସ୍ତେ ଗୋଳଉଥିବା। ଦେଖନ୍ତୁ, ସେଥିରେ ଘିଅ ମଧ୍ୟ ଗୋଟେ ଛୋଟ ଗୋଟେ ଚାମଚ ଦେଇଦେବେ, ଯେଉଁଟାକି ସୁଜିଟା କେଉଁଥିରେ ଏ ପାତ୍ରରେ ଲାଗିବ ନାହିଁ, ଭଲ ଭାବେ ଛାଡ଼ିଯିବ ପୁରା। ଦେଖନ୍ତୁ, 2 ମିନିଟ୍ ଗୋଳେଇଲା ପରେ ମୋର ଯନ୍ତଣୀଟି ପ୍ରସ୍ତୁତ ହେଇଗଲା କାକରା ପାଇଁ। ତାକୁ 2ରୁ 3 ମିନିଟ୍ ଭଲ ଭାବେ ଆମେ ଏମିତି ଗୋଳେଇ ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ 5-7 ମିନିଟ୍ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଦେଖନ୍ତୁ। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। ଟିକେ ହାଲକା ନରମ ରହିଲେ, ତାପରେ ସେ ଥଣ୍ଡା ହେଇଗଲେ ହାତକୁ ଠିକ୍ ଲାଗିବ ଥଣ୍ଡା ହେଲା ପରେ। ଦେଖନ୍ତୁ, ମୋର ଯନ୍ତଣୀଟି କେଡ଼େ ସୁନ୍ଦର ସୁଜି ଜନ୍ତି ହେଇଯାଇଛି। କିଛି ବି କେଉଁଠି ମୁଣ୍ଡା ହେଇନି, ଗୋଟା ହେଇନି। ଏଥର ମୁଁ ତାକୁ ଟିକେ ତେଲ ହାତ ଦେଇ ଚକଟି ପୁର ଦେଇ ପିଠା ଗଢ଼ିବି। ଦେଖନ୍ତୁ, ଏହିପରି ମୁଁ ପିଠା ତକ ପୁର ଦେଇ ଗଢ଼ି ନେଲି। ଏଥର ଆମେ ଗୋଟେ କଡ଼େଇ ବସେଇବା, ତା ଦେହରେ ତେଲ ଦେବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଲି, ତା ଦେହରେ ତେଲ ଦେବା, ତାପରେ ପିଠା ତକ ଛାଣିଦେବା। ଦେଖନ୍ତୁ, ଏହିପରି ପିଠା ତକ ଛାଣି ନେବା। ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟେଇ ଦେବା। ବ୍ରାଉନ୍ କଲର୍ ହେଇଗଲେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏଇଟା ଆମର ସୁଜି ପୁର କାକେରା। ପୁର ଦେଇଛି ୟା ଭିତରେ, ନଡ଼ିଆ ଛେନାର ପୁର ଦେଇଛି। ମୋର ପୁର କାକେରା କିଛି ପ୍ରସ୍ତୁତ ହେଇଗଲା। ଆଉ ମୁଁ କିଛି ସାଧା କାକେରା, ଯେଉଁଥିରେ କି ପୁର ଦିଆହେଇନି, ଖାଲି ସୁଜିରେ ଆଉ ଚିନି ଯେଉଁ ଯନ୍ତଣୀଟା ହେଇଥିଲା ସେଇ ଯନ୍ତଣୀରେ ଗଢ଼ିକି ରଖିଛି। ମୁଁ ଏଇଟା କିଛି ସାଧା କାକେରା, ଆକୁ ମାଠ କାକେରା ମଧ୍ୟ କୁହନ୍ତି। ଦେଖନ୍ତୁ, ଏଇ ମାଠ କାକେରାଟି କେତେ ସୁନ୍ଦର ଫୁଲି ଆସିଲାଣି। ସେ ଆମର ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ କାଢ଼ିବା।
ଦେଖନ୍ତୁ, ଇଏ ମୋର ପୁର କାକେରା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଇଏ ମୋର ସାଧା କାକେରା, ତା ଦେହରେ ପୁର ଦିଆ ହେଇନି, ଯେଉଁଟାକି ମାଠ କାକେରା ଆମେ କହୁ। ଦେଖନ୍ତୁ, ମୁଁ କାକେରା, ସାଧା କାକେରା ଆଉ ପୁର କାକେରା ପ୍ରସ୍ତୁତ କରିଦେଲି। ଆଉ ଏବେ ମୁଁ ଆଉ ଗୋଟେ ପ୍ରକାର କାକେରା କରିବାକୁ ଯାଉଛି, ଯାହା ଶିରା କାକେରା। ମୁଁ ଏବେ ଗୋଟେ ବାଉଲ ପାଣି ନେଇଛି, ତା ଦେହରେ ଅଧ ବାଉଲ ଚିନି ଦେବି। ଏଥିରେ ଗୋଟେ ବାଉଲ ପାଣି ନେଇଛି, ଅଧା ବାଉଲ ଚିନି ଦେବି। ଚିନିଟା ଟିକେ ହାଲକା ଶିରା ହେଇଗଲେ ହାତକୁ ଟିକେ ଚିପକିଲା ଭଳିଆ ଲାଗିବ। ତା ଦେହରେ ଆମେ କାକେରା ଦେଇଦେବା, ଛାଣିଲା ଭଳିଆ କାକେରାକୁ ଦେଇ ଆମେ ସେଥିରୁ ଛାଣିଦେବା। ଦେଖନ୍ତୁ, ଏବେ ଇଏ ଆମର ଶିରା କାକେରା ପ୍ରସ୍ତୁତ ହେଇଯାଇଛି। କାକେରା ଗୁଡ଼ାକ ମୁଁ ଶିରାରେ ଦେଇଦେଇଛି। ତାପରେ ଆମେ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ହେଇଗଲାଣି ଏଥର। ଦେଖନ୍ତୁ, ଆମର ଶିରା କାକେରା ପ୍ରସ୍ତୁତ ହେଇଯାଇଛି। ପୁରା ଗୋଲାପଜାମୁ ପରି ଟେଷ୍ଟ ଲାଗିବ ଇଏ।